ହରି ଓମ୍। ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ କାଠ ଗଳ୍ପରେ ଆଦିବାସୀମାନଙ୍କର ଜୀବନଯାପନ ଶୈଳୀ, ଏମାନଙ୍କର ସରଳ ବିଶ୍ୱାସର ସୁଯୋଗ ନେଇ ଉଚ୍ଚ ବର୍ଗର ତଥାକଥିତ ଧନିକ ଜମିଦାର ଶ୍ରେଣୀର ଲୋକମାନେ କିପରି ପ୍ରବଞ୍ଚନା କରନ୍ତି, ଶୋଷଣ କରନ୍ତି ଏବଂ ଅଳ୍ପ ଟଙ୍କା ଦେଇ ନିଜର ଅଧିକ ଫାଇଦା ଉଠାନ୍ତି, ଏମାନଙ୍କର ଜମିବାଡ଼ି ଅନ୍ୟମାନେ ହଡ଼ପ କରନ୍ତି। ଏ ସମାଜର ବଡ଼ପଣ୍ଡାମାନେ ଏମାନଙ୍କର ଜୀବନ ଜୀବିକାକୁ ନେଇ ଖେଳ ଖେଳନ୍ତି। ଏ ସମାଜର ରାଜନୈତିକ ପଶାପାଲିରେ ଏମାନେ ହିଁ ବଳି ପଡ଼ନ୍ତି। ଏମାନଙ୍କ ପାଇଁ ହେଉଥିବା ସରକାରୀ ଯୋଜନା ଏମାନଙ୍କ ପାଖରେ ପହଞ୍ଚି ନପାରି ବାଟମାରଣା ହୁଏ। ଏମାନେ କାମ କଲାବେଳେ ମନ ପ୍ରାଣ ଦେଇ ଆଗ୍ରହର ସହିତ ସବୁ କାମ କରନ୍ତି। ଭଗବାନ ଏମାନଙ୍କ ମାଂସପେଶୀକୁ ଲୁହା ଭଳି ସୁଦୃଢ଼ କରିଥାନ୍ତି। ଏହି ଗଳ୍ପ ମାଧ୍ୟମରେ ଲେଖକ ନିଜକୁ ଅତି ସ୍ୱାର୍ଥପର ଭାବରେ ଚିତ୍ରିତ କରିଛନ୍ତି। ସେ କାଠୁରିଆକୁ 2 ଦିନର ବାସି ରୁଟି, ଯାହା ଉପରେ ଅସରପା ଚଢ଼ି ଯାଇଛନ୍ତି, ତାଙ୍କ କୁକୁର ତାକୁ ଖାଇନାହିଁ, ତାକୁ କାଠୁରିଆକୁ ଖାଇବାକୁ ଦେଇଛନ୍ତି। ମାତ୍ର ଚାରଣା ଛାଡ଼ି ନଥିବା ସେ ଦୁଇ ପଟର ରୁଟିର ଦାମ 4 ଅଣା। ଆଉ କାଠୁରିଆ କାଠ ଚିରିଲା ବେଳେ ବାବୁଙ୍କୁ 4 ଅଣା ଛାଡ଼ି ନଥିଲା, ସେଥିପାଇଁ ତାଙ୍କୁ 2 ଦିନର ବାସି ରୁଟି ଖାଇବାକୁ ଦେଇଛନ୍ତି ତାଙ୍କର ଚାକର ଚୈତନ୍ୟ। ଦୁଇ ପଟ ରୁଟି ଓ ପାଇଖାନା ବ୍ୟବହାର କରୁଥିବା ଆଲୁମିନିୟମ ଢାଳରେ ତାକୁ ପାଣି ପିଇବାକୁ ଦେଇଛନ୍ତି। କାଠୁରିଆ ଭୋକ ବିକଳରେ ସେ ଦୁଇ ପଟ ରୁଟିକୁ ପାମ୍ପଡ଼ ପରି କଡ଼ କଡ଼ କରି ଖାଇ ଦେଇଛି ଏବଂ ଢାଳକ ଯାକ ପାଣି ଢକ ଢକ କରି ପିଇ ଦେଇଛି ଏବଂ ସେଇ ଢାଳଟାକୁ ଘଷି ମାଜି, ଗଇଁଠା ପାଉଁଶରେ ଘଷି ମାଜି ଫେରେଇ ଦେଇଛି। ତେଣୁ ତାପରେ ଦ୍ୱିତୀୟ ପ୍ରସ୍ତର ଦ୍ୱିତୀୟ ବାର କାମ ଆରମ୍ଭ କରିବା ପ୍ରସ୍ତୁତ ହୋଇଛି। ପୁଣି ସେ ଦୋକତା କୋକଳରେ ଯାକି କାଠ ଚିରିବା ଆରମ୍ଭ କରିଛି। ଖୁବ୍ କମ୍ ସମୟ ଭିତରେ କାଠ ସବୁ ଚିରିଛି ଏବଂ ବାବୁଙ୍କର ସେଦିନ ରବିବାର ଥିବାରୁ ଘରେ ମାଂସ କଷା ହେଇଛି। ବାବୁ ଖାଇବା ପାଇଁ ଯିବା ସମୟରେ କାଠୁରିଆକୁ ତାଗିଦ କରିଦେଇ ଯାଇଛନ୍ତି, କାଠ ସବୁ ବୋହି ନେଇ କାଠ ଘରେ ରଖିଦେବାକୁ କହିଛନ୍ତି। ଏ କଥାରେ ମଧ୍ୟ କାଠୁରିଆ ନିଜର ସମ୍ମତି ପ୍ରକାଶ କରିଛି ଆଉ କହିଛି, କୁକୁରଟାକୁ ଟିକେ ବାନ୍ଧି ଦିଅ ଏବଂ କାଠ ଘରଟା ତାକୁ ଦେଖାଇ ଦେବାକୁ କହିଛନ୍ତି। ଆଉ ସେ କାଠ ଚିରିବ ଆଉ ବାବୁ କାଠ ବୋହିବେ, ଏ କଥାକୁ କାଠୁରିଆ ପସନ୍ଦ କରିନାହିଁ। ବାବୁ ଯେତେବେଳେ ଯେଉଁ କାମ କରିବାକୁ କହିଛନ୍ତି, ଯେପରି କରିବାକୁ କହିଛନ୍ତି, ସେପରି କାଠୁରିଆ ବିନା ପ୍ରତିବାଦରେ, ବିନା ଦ୍ୱିଧାରେ କରିଛି। ବାବୁ ଗଲେ ଖାଇବା ପାଇଁ। ଗାଧୋଇ ପାଧୋଇ ଗରିଷ୍ଠ ଭୋଜନ କରି ସିଗାରେଟ ଲଗାଇ ଆସି ଦେଖିଲେ, କାଠ ଘରେ ସବୁ କାଠ ସଜାଇ ରଖାହେଇଛି। ବାହାରକୁ ଆସି ଦେଖିଲେ ଯେ କାଠ ଚିରିବା ସମୟରେ ଟିକେ ଟିକେ କାଠ ଇଞ୍ଚେ 2 ଇଞ୍ଚ ହେବ ଏଣେ ତେଣେ ଭିଣି ହୋଇ ପଡ଼ିଛି ବା ଛିଟିକି ପଡ଼ିଛି। ବାବୁ ଲକ୍ଷ୍ୟ କଲେ, ସେଗୁଡ଼ିକୁ ସବୁ ଗୋଟାଇ ଆଣିଲେ। ପ୍ରାୟ ଆଠଣାର କାଠ ହେବ ଏବଂ ଚୁଲି ଜଳାଇବାରେ ସାହାଯ୍ୟ କରିବ। ବିନା କିରୋସିନିରେ ଚୁଲି ଲଗେଇ ହେବ। ଏହା ଭାବି ବାବୁ ନିଜ ହାତରେ ଗୋଟିଏ ଝୁଡ଼ି, ଏକ ଖଡ଼କା ବା ଖଡ଼ିକା, ଆମେ ଝାଡ଼ୁ ଯାହାକୁ କହୁଛେ, ଆଣି କାଠୁରିଆକୁ ଦେଇଛି ଏବଂ କହିଛନ୍ତି ଯେ ଏଇ ଯେଉଁ ଛୋଟ ଛୋଟ କାଠ ସବୁ ଭିଣି ହୋଇ ପଡ଼ିଛି, ଇଞ୍ଚେ 2 ଇଞ୍ଚର, ତାକୁ ସବୁ ଗୋଟେଇ ଦେବାକୁ, କାରଣ ସେ ସ୍ଥାନରେ ତାଙ୍କର କୁକୁର ମୋତି ଖେଳେ, କାଳେ ତା ପାଦରେ ଟିକେ ଟିକେ କାଠ ଫୁଟିଯିବ, ସେଥିପାଇଁ ସେ କାଠ ଗୁଡ଼ିକୁ ଗୋଟେଇ ଦେବାକୁ ବାବୁ କହିଛନ୍ତି। ଏ କଥାରେ ମଧ୍ୟ କାଠୁରିଆ ବିନା ଓଜରେ, ବିନା ପ୍ରତିବାଦରେ କାଠ ଗୁଡ଼ିକୁ ସବୁ ଝାଡ଼ୁ ମାଧ୍ୟମରେ ଗୋଟେଇ ଦେଇଛି, ଉପଯୁକ୍ତ ସ୍ଥାନରେ ନେଇ ରଖିଛି। କାଠ ଚିରି ସାରିଲା ପରେ, ସବୁ କାମ ସାରି ସାରିଲା ପରେ ବେଗୁନିଆ ଗଛରୁ ଓଢ଼ଣୀଟିକୁ ଆଣି କାନ୍ଧରେ ପକାଇଛି ଆଉ କୁରାଢ଼ୀଟିକୁ କାନ୍ଧରେ ପକାଇ ବାବୁଙ୍କ ପାଖରେ ପାଉନା ପାଇଁ ଛିଡ଼ା ହୋଇଛି। ବାବୁ ତାଙ୍କୁ ଦୁଇ ଖଣ୍ଡ 2 ଟଙ୍କିଆ ନୋଟ ଦେଇ ଆଉ 4 ଅଣା ଫେରାଇବାକୁ କହିଲେ। ବାବୁଙ୍କର ଏଇ କଥାରେ କାଠୁରିଆ ଆଶ୍ଚର୍ଯ୍ୟ ହୋଇ ବାବୁଙ୍କ ଆଡ଼କୁ ଚାହିଁ ରହିଲା। ସେ ଆଉ 4 ଅଣା କେଉଁଠୁ ଆଣିବ? ସକାଳୁ ଘରୁ ଆସିଲା ବେଳେ ତ ଖାଲି ହାତରେ ଆସିଛି, ତା ପାଖରେ କିଛି ପଇସା ନାହିଁ। କାଠୁରିଆ ବାବୁ କହିଲେ, ବାବୁ, ମୋ ପାଖରେ କେଉଁଠି ପଇସା ଆସିବ? ମୁଁ ତୁମକୁ 4 ଅଣା ଫେରାଇବି। ବାବୁଙ୍କ ପାଖରେ ଯେ 4 ଅଣା ଖୁଚୁରା ପଇସା ନଥିଲା ତାହା ନୁହେଁ। ଖୁଚୁରା ନ ଦେଇ ତାକୁ ଦୁଇ ଖଣ୍ଡି 2 ଟଙ୍କିଆ ନୋଟ୍ ଦେଇ ଦେଇଛନ୍ତି ଏବଂ ଖଣ୍ଡେ 2 ଟଙ୍କିଆ ନୋଟ୍ ଦେଇ ତାକୁ କହିଲେ, ବଜାରରୁ ଯାଇ ଭଙ୍ଗେଇ ଆଣେ ବା ଖୁଚୁରା କରିକି ଆଣେ। କାଠୁରିଆ ବ୍ୟସ୍ତ ବିବ୍ରତ ହୋଇକି କହିଲା, ଆଜି ରବିବାର, ଦୋକାନ ବଜାର ସବୁ ବନ୍ଦ, ମୁଁ କେଉଁଠୁ ଭଙ୍ଗେଇ ଆଣିବି ବା ଖୁଚୁରା କରି ଆଣିବି? ମୋ ପାଖରେ 4 ଅଣା ଥାଉ, ଆପଣଙ୍କର ଆଉ ଯେତେବେଳେ କାଠ କଟା ହେବ, ଚିରା ହେବ, ସେତେବେଳେ ସେ 4 ଅଣା କଟେଇ ନେବେ ବା କାଟି ନେବେ। କାଠୁରିଆର କଥାକୁ ବାବୁଙ୍କର ବିଶ୍ୱାସ ହେଲା ନାହିଁ। ତାଙ୍କୁ କହିଲେ, ତୁ ଆସିବୁ ନ ଆସିବୁ, ତୋ ଉପରେ ମୋର କି ବିଶ୍ୱାସ? ତାକୁ ଅବିଶ୍ୱାସ କଲେ। ଯେତେବେଳେ ଏକ ସରଳ ନିଷ୍କପଟ ବିଶ୍ୱାସୀ ଲୋକକୁ ଜଣେ ଅବିଶ୍ୱାସ ବୋଲି କହେ, ଅବିଶ୍ୱାସୀ ବୋଲି କହେ, ସେତେବେଳେ ତା ମନରେ କ୍ରୋଧଜାତ ହୁଏ। ଆଉ କାଠୁରିଆ ମନରେ ମଧ୍ୟ ତାହା ହିଁ ଘଟିଛି। ବାବୁଙ୍କର ସବୁ କଥା ସେ ସହିଯାଉଥିଲା, କିନ୍ତୁ ବାବୁ ଯେତେବେଳେ ତାଙ୍କୁ ଅବିଶ୍ୱାସ ବୋଲି କହିଲେ ଯେ ତୋ ଉପରେ ମୋର ବିଶ୍ୱାସ ନାହିଁ, ତୁ ଆସିବୁ କି ନ ଆସିବୁ, ଏ କଥା ଭାବି କାଠୁରିଆ ରାଗିଗଲା। ହାଣ୍ଡିଆ ଖାଇଲା ବେଳେ ଆଖି ଯେମିତି ଲାଲ ଲାଲ ହୋଇଯାଏ, ସେହିପରି ଲାଲ ଲାଲ ଆଖି କରି ବାବୁଙ୍କ ଆଡ଼କୁ ଚାହିଁ ଯୁଗ ଯୁଗର ସଞ୍ଚିତ ଥିବା ଅପମାନ କ୍ରୋଧକୁ ବିସ୍ଫୋରଣ କରି ଏକାଥରକେ କହିଗଲା କାଠୁରିଆ। କ୍ରୋଧରେ ଜର୍ଜରିତ ହୋଇପଡ଼ିଛି କାଠୁରିଆ। କହିଛି, କି କହିଲୁ ବାବୁ, କି ବିଶ୍ୱାସ? ଏତେବେଳେ ଯାଏ ମୋତେ ଟେକା ଟେକି କରି ବୁଲେଇ ଚୁଲେଇ ତୋର ସବୁ କାମ ଆଦାୟ କରିନେଲୁ। ମୋର ଜମି ଜାଗା ବି ସବୁ ତୁମର ମାନେ ନେଲା। ମୋର ନ କରିବା କାମ ବି କରିଦେଲି। ଦୁଇଟା ଶୁଖିଲା ରୋଟି ଦେଲୁ ଯେ ଭାବିଛୁ ଢେର ଦେଲୁ। କହୁଛି କି ବିଶ୍ୱାସ? ଆମର କି ମଣିଷ ନାହିଁ? ଆମର କି ମଣିଷ ନାହିଁ? ବଣର ଭାଲୁ ହେଇଛି, ପଇସାରେ ବଡ଼ିନୁ କି ଦେଖେଇ ହେଉଛୁ? ମୁଁ ତୋର ଚାଲାକି ସବୁ ବୁଝିଛି। ନେ ତୋର ପଇସା। ଦିନମାନର କଷ୍ଟ ଅର୍ଜିତ ଟଙ୍କାକୁ ସେ ଭ୍ରୂକ୍ଷେପ କରିନାହିଁ। ତାର ଆତ୍ମସ୍ୱାଭିମାନକୁ ସେ ବଡ଼ ମନେ କରିଛି, ସମ୍ମାନକୁ ବଡ଼ ମନେ କରିଛି। ପଇସା 4 ଟଙ୍କାକୁ ଫରଫାଡ଼ କରି ଫୋପାଡ଼ି ଦେଇ, ଫିଙ୍ଗି ଦେଇ, ରାଗ ତମ ତମ ହୋଇ ଏକାଥରକେ ଏକ ମୁହାଁ ହୋଇ ଚାଲିଲା କାଠୁରିଆ। ଫାଟକ ଦେଇ ଯାଇ ସଡ଼କ ଉପରେ। କାଠୁରିଆର ଏପରି ଭୟଙ୍କର ରୂପ, ରୁଦ୍ର ରୂପ ବାବୁ କେବେ ଦେଖିନଥିଲେ। ତାର ଶାନ୍ତ ରୂପ ଦେଖିଥିଲେ, କିନ୍ତୁ କାଠୁରିଆର ଏଇ ଭୟଙ୍କର ରୁଦ୍ର ରୂପ ଦେଖି ସେହି ମୁହୂର୍ତ୍ତରେ ବାବୁ ଉପଲବ୍ଧି କଲେ, ବୁଝିପାରିଲେ କି ଏଇ କାଠୁରିଆକୁ ସଜାଗ ସଚେତନ କରି ତାକୁ ଉସୁକାଇ ସେ ମସ୍ତ ବଡ଼ ଭୁଲ କରିଛନ୍ତି। ଯଦି ସେ ବୁଝିପାରିବ, କାଠୁରିଆ ଜାଣିପାରିବ ଯେ ବାବୁ ତା ପ୍ରତି ଏଯାବତ୍ ଏ ପର୍ଯ୍ୟନ୍ତ ଯେଉଁ ସବୁ ଆଚରଣ କରୁଥିଲେ, ବ୍ୟବହାର କରୁଥିଲେ, ସେଥିରେ ତାଙ୍କର ଆତ୍ମୀୟତା ନଥିଲା, ଥିଲା ପ୍ରତାରଣା ଆଉ ଥିଲା ଖାଲି ସ୍ୱାର୍ଥ। ତାହେଲେ ସେ ପୁଣି ଫେରି ଆସିବ। ଉତ୍ତ୍ୟକ୍ତ ହୋଇ, କ୍ରୋଧିତ ହୋଇ, ଉତ୍କ୍ଷିପ୍ତ ହୋଇ ବୁଲି ପଡ଼ିବ ଏବଂ ଆଉ ଗୋଟାଏ କାଠ ରହିଗଲା ଭାବି ତାର ଯେଉଁ 2 କେଜିଆ କୁରାଢ଼ିରେ ବାବୁଙ୍କର ଛାତି ମୁଣ୍ଡକୁ ଚିରି ଦୁଇ ଫାଳ କରିଦେବ ଆଉ ବାବୁଙ୍କର ମଧ୍ୟ ସେଇଠାରେ ରାମ ନାମ ସତ୍ୟ ହୋଇଯିବ ଆଉ ବାବୁ ମୃତ୍ୟୁବରଣ କରିବେ। ଭୟଭୀତ ହୋଇ, ଆତଙ୍କିତ ହୋଇ ବାବୁ ତାଙ୍କର ଚାକର ଚୈତନ୍ୟ ହାତରେ ସେ ଦୁଇଟା 2 ଟଙ୍କିଆ ନୋଟକୁ ଦେଇ ତାକୁ ନେଇ ଦେଇଦେବାକୁ କହିଲେ ଏବଂ ଭୟରେ ତୁରନ୍ତ କ'ଣ କଲେ ନା ତରବରରେ ଘର ଭିତରକୁ ପଶିଗଲେ, କବାଟଟା ବନ୍ଦ କରିଦେଲେ ଭୟରେ ଏବଂ ତାଙ୍କର ସର୍ବାଙ୍ଗ ଶରୀର ଝାଳରେ ବୁଡ଼ି ଯାଇଥିଲା। ତେଣୁ ଏଇଠି ଆମେ ଦୁଇଟି ମୁଖ୍ୟ ଚରିତ୍ର, ଜଣେ ବାବୁ ଶ୍ରେଣୀର ଆଉ ଜଣେ ନିମ୍ନ ବର୍ଗର ଶ୍ରେଣୀର, ନୀଚ ଶ୍ରେଣୀର। ବାବୁଙ୍କର ଧନ ଗର୍ବରେ ଅହଙ୍କାର କିପରି ଭାବରେ ସେ ନିମ୍ନ ଶ୍ରେଣୀର, ନିମ୍ନ ବର୍ଗର ଲୋକଙ୍କୁ ବ୍ୟବହାର କରୁଛନ୍ତି ତୁଚ୍ଛ ଭାବରେ ଏବଂ କାଠୁରିଆ କିପରି ତାଙ୍କର ସମସ୍ତ କଥାକୁ ସହ୍ୟ କରିଛି, କିନ୍ତୁ ଯେତେବେଳେ ତାଙ୍କୁ ଅବିଶ୍ୱାସ କଥା କହିଛନ୍ତି, ତାକୁ ବିଶ୍ୱାସ କରିନାହାନ୍ତି, ଗୋଟେ ଅବିଶ୍ୱାସ ବୋଲି ଭାବିଛନ୍ତି, ସେତେବେଳେ ସେ କ୍ରୋଧ ପ୍ରକାଶ କରିଛି। ତାଙ୍କର ଆତ୍ମସମ୍ମାନ, ଯଥେଷ୍ଟ ସମ୍ମାନ ରହିଛି, ଆତ୍ମମର୍ଯ୍ୟାଦା ରହିଛି। ତେଣୁ ଏ ଦୁଇଟି ସେ ସମୟରେ ଯେଉଁ ସବୁ ଘଟଣା ଘଟୁଥିଲା, ଧନୀ ଗରିବମାନଙ୍କ ଭିତରେ ଯେଉଁ ସବୁ ଭେଦଭାବ ଥିଲା, ଶିକ୍ଷିତ ଅଶିକ୍ଷିତ ଭିତରେ ଭେଦଭାବ ଥିଲା, ତାହାକୁ ସାମାଜିକ ଚିତ୍ରକୁ ସୁନ୍ଦର ଭାବରେ ଗାଳ୍ପିକ ଚିତ୍ରିତ କରିଛନ୍ତି, ବର୍ଣ୍ଣିତ କରିଛନ୍ତି। ଆଜିର ଏଇଠି କଥାବସ୍ତୁକୁ ରଖୁଛି। ଧନ୍ୟବାଦ।